17 ଓ 18 ତାରିଖରେ ବିଧାନସଭା ପରିସରରେ ହେବାକୁ ଥିବା ଦିଗଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବନି ମୁଖ୍ୟ ବିରୋଧୀ ଦଳ ବିଜେଡି। ତେଣୁ ଏନେଇ ମାନ୍ୟବର ବାଚସ୍ପତିକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ। ତେବେ କାହିଁକି ବିଜେଡି ଏ କାର୍ଯ୍ୟକ୍ରମରେ ଯୋଗ ଦେବ ନାହିଁ, ମୁଖ୍ୟ କାରଣଗୁଡ଼ିକ କ'ଣ ରହିଛି, ସବିଶେଷ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ସେମାନେ ଯୋଗ ଦେବେ ନାହିଁ।
ଆମେ ଏଇଥିପାଇଁ ଯୋଗ ଦେବୁ ନାହିଁ, ଯେହେତୁ ବିଧାନସଭାର ପରମ୍ପରା ଅନୁସାରେ ମାନ୍ୟବର ବାଚସ୍ପତି ଏବଂ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା କଥା ଏବଂ ନୂତନ ଭାବରେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି ବିଧାୟକ ବିଧାୟିକାମାନେ, ସେମାନଙ୍କୁ ପ୍ରଶିକ୍ଷଣ ଦେବା କଥା। କିନ୍ତୁ ତା ନକରି ଏ କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦିଆଯାଇଛି। ଦଳର ଯେଉଁମାନେ ତାଙ୍କର ନେତୃବର୍ଗ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଆଣି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଏବଂ ସେମାନଙ୍କୁ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାଗ ଦେବା ଏବଂ ସେମାନଙ୍କୁ 2 ଦିନ ରଖି ଏ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଭାଗ ନେବା ପାଇଁ ସେ ଅନୁରୋଧ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଇଥିପାଇଁ ଆମେ ଏକ ଦଳୀୟ କାର୍ଯ୍ୟକ୍ରମ ଭଳି ବିଧାନସଭାକୁ ଯେତେବେଳେ ବ୍ୟବହାର କଲେଣି ସେମାନେ, ତେଣୁ ଆମେ ସେ କାର୍ଯ୍ୟକ୍ରମକୁ ଯିବୁ ନାହିଁ। ଆମର ବିଧାୟକମାନଙ୍କ ପାଇଁ ଆମେ ଅଲଗା କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ ଏବଂ ଆମର ଯେଉଁମାନେ ବିଜ୍ଞ ପୁରୁଣା ବିଧାୟକ ଅଛନ୍ତି, ସେମାନେ ନୂତନ ବିଧାୟକମାନଙ୍କୁ ଅନ୍ୟ ବାଟରେ ଯେଉଁଭଳି ଭାବରେ ପ୍ରଶିକ୍ଷଣ ଦେବା କଥା ଦିଆହେବ। ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବା କଥା, ମାନ୍ୟବର ବାଚସ୍ପତି ସେଥିରେ ଅଧ୍ୟକ୍ଷତା କରିବା କଥା। ସେ କଥା ନ କରି ଆକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯେହେତୁ ପରିଣତ କରାଯାଇଛି, ଦଳୀୟ ନେତାମାନଙ୍କୁ ଦିଲ୍ଲୀରୁ ଡାକିକି ଆକୁ ଉଦ୍ଘାଟନ କରିବାର ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ ବିଜୁ ଜନତା ଦଳର କୌଣସି ମେମ୍ବରମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ବର୍ଜନ କରିଛି।
ଭାବେ ଆପଣ ଶୁଣୁଥିଲେ ସିଧାସଳଖ ଯିଏ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ କ'ଣ କହୁଥିଲେ ଯେ ଇଏ ହେଉଛି ଗୋଟେ ସରକାରୀ କାର୍ଯ୍ୟକ୍ରମ। ଅନେକ ସମୟରେ ଯେତେବେଳେ ବିଜେଡ଼ି ସରକାରରେ ବି ଥିଲା, ସେ କାର୍ଯ୍ୟକ୍ରମ କରିଛି। ଆଉ ଯେଉଁମାନେ ବିଧିବଦ୍ଧ ଭାବେ ଯେଉଁମାନେ ବାଚସ୍ପତି ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କାର୍ଯ୍ୟକୁ ପରିଚାଳନା କରିବା କଥା। କିନ୍ତୁ ଏଠାରେ ଗୋଟେ ଦଳୀୟ ମନୋବୃତ୍ତି ନେଇ ଦଳୀୟ କାର୍ଯ୍ୟକ୍ରମ ଭଳି ଜଣେ କେନ୍ଦ୍ରୀୟ ନେତାଙ୍କୁ ଡକାଯାଇ ଏଠାରେ ଇନାଗୁରେସନ୍ କରାଯାଉଛି ଆଉ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ତେଣୁ ଏହାକୁ ବିରୋଧ କରି ଯିଏ ବିରୋଧୀ ଦଳ ରହିଛି ବିଜେଡ଼ି, ଏହାକୁ ବର୍ଜନ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି।